ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଅଷ୍ଟମ ସର୍ବଭାରତୀୟ ସୋତକାନ୍ କରାଟେ ଚାମ୍ପିଅନସିପ୍। 2 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଛଅ ରାଜ୍ୟର 420 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ 5 ବର୍ଷରୁ 39 ବର୍ଷ ବୟସ ବର୍ଗର ଖେଳାଳିଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଏହି ଚାମ୍ପିଅନସିପ୍ରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ଓ ଛତିଶଗଡ଼ର 420 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଓଡ଼ିଶା ତଥା ବାହାର ରାଜ୍ୟର ଖେଳାଳିଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ଅଟେ। ତେବେ ଦିନକୁ ଦିନ ମାର୍ଶାଲ ଆର୍ଟର ଚାହିଦା ବଢ଼ୁଥିବାରୁ ଏହି ଜାତୀୟ କରାଟେ ଚାମ୍ପିଅନସିପ୍ ଓଡ଼ିଶାରେ ମାର୍ଶାଲ ଆର୍ଟର ଆହୁରି ପ୍ରସାର ଘଟାଇବ ବୋଲି ମତ ପ୍ରକାଶ ପାଇଛି।
ତୁମ ନାଁ କୁହ।
ମୋ ନାଁ ବିଶ୍ୱଜିତ ବେହେରା।
ଆଚ୍ଛା, ଏଇଠି କ'ଣ ଖେଳ ହେଉଛି? ତମେ କେମିତି ପ୍ରସ୍ତୁତ ହେଇକି ଆସିଛ?
ହଁ, ଭଲସେ ପ୍ରସ୍ତୁତ ହେଇକି ଆସିଛୁ ଆଉ ଭଲ ଲାଗୁଛି।
କୋଉ ଖେଳ?
କରାଟେ।
କ'ଣ ସବୁ କରାହେଉଛି ଏଠି?
ଫାଇଟିଂ ଆଉ କାତା।
ଆଚ୍ଛା, ଏଇ ଯେଉଁ ଏତେ ପିଲା ଆସିଛନ୍ତି, ଆଉ କୋଉ କୋଉ ସବୁ ରାଜ୍ୟରୁ ଆସିଛନ୍ତି, ତମେ ତାଙ୍କ ସହିତ କେମିତି ଲଢ଼ିବ?
ପ୍ରିପେୟାର ହେଇକି ତ ଆସିଛୁ। ଆଉ ଘରେ ତ ପ୍ରିପେୟାର ହଉନୁ, ସାର୍ ଆମକୁ କରାଉଛନ୍ତି ପ୍ରାୟ ଟାଇମ୍, ଆମେ କରୁଛୁ ତାଙ୍କ ପାଖରେ।
କୋଚିଂ ନେଉଛ?
ଓଡ଼ିଶା ପିଲା କେମିତି କରିବେ ଏଥିରେ?
ଭଲ କରିବେ।
ଆଦିତ୍ୟ ମିଶ୍ର। ଏଇଟା ଆମର ପ୍ରତିବର୍ଷ ଗୋଟେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁ ଆଉ ଏଇଟା ହେଉଛି ଏଇଟ୍ଥ ନ୍ୟାସନାଲ୍ TSKFI କରାଟେ ଅର୍ଗାନାଇଜେସନର ଚାମ୍ପିଅନସିପ୍। ଆଉ ପାର୍ଟିସିପେଣ୍ଟ ତ ବହୁତ ହୁଅନ୍ତି, 600, 700, 800 ଏମିତି ହୁଅନ୍ତି। ଏଇଥର 420 ଭଳିଆ ପାର୍ଟିସିପେଟ୍ ହେଇଛନ୍ତି।
କୋଉ ଏଜ୍ର ସବୁ?
ଏଜ୍ 5ରୁ ଆରମ୍ଭ ହେଇକି ହାଏଷ୍ଟ 39 ପର୍ଯ୍ୟନ୍ତ ଏଜ୍ର ବି ପିଲା ଅଛନ୍ତି।
ଆଚ୍ଛା, କେତେ ବଡ଼ ପ୍ଲାଟଫର୍ମ ଏ ପିଲାମାନଙ୍କ ପାଇଁ?
ଆକ୍ଚୁଆଲି ପ୍ଲାଟଫର୍ମ କ'ଣ, ଏଇଟା ନିଜର ପରଫର୍ମାନ୍ସକୁ ଜଜ୍ କରିବା ପାଇଁ କେବଳ କରାହେଉଛି ଯେ ମେଡ଼ାଲ ମ୍ୟାକ୍ସିମମ୍ ପାଇବେ ପିଲାମାନେ, ଟିକେ ଜିତିବେ, ଖୁସି ହେବେ। ଏବେ ବି ଆମର ସାଉଥ୍ ଏସିଆନ୍ କରାଟେ ଚାଲିଛି ଶ୍ରୀଲଙ୍କାରେ। ଓଡ଼ିଶାର ଆମର ତିନି ଜଣ ପାର୍ଟିସିପେଟ୍ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।